ମିନ୍ ହେଲା। ତ ମିନ୍ କେମିତି କଢାଯାଏ ନା, ଯେତେଟା ଆମର ରାଶି ଦେଇଛି ସବୁ ରାଶିକୁ ଆମେ କଣ କରିବା? ମିଶେଇବା, ଡିଭାଇଡେଡ ବାଇ ଯେତୁଟା ରାଶି ଅଛି। ଦେଖ, ସମସ୍ତେ ଆମେ ମିଶେଇବା। ଦେଖ, ପ୍ରଥମେ କଣ ଲେଖା ହେଇଛି? 15। ତ 15 plus 7 plus 5 plus 8 plus 2 plus 7 plus 4 plus 3 plus 2 plus 5 divided by କେତେଟା ସଂଖ୍ୟା ଦେଖ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତାହେଲେ ଡିଭାଇଡେଡ ବାଇ 10। ବୁଝିପାରିଲ ତ? ତ ବର୍ତ୍ତମାନ ଦେଖ, ସବୁ ମିଶେଇବା। ଦେଖ, ହେଲା, ଦେଖ, ମିଶା ସବୁ। ଦେଖ, ପାଞ୍ଚରେ ଦୁଇ ମିଶିଲେ କେତେ? ସାତ। ସାତ ତିନି 10, 10 ଚାରି 14, 14 ସାତ, ସାତ ଚାରି 11, 21, 21 ଦୁଇ 23, 23 ଆଠ 31, 31 ପାଞ୍ଚ 36, 36 ସାତ କେତେ? 36ରେ ସାତ ମିଶିଲେ ଚାରି ତିନି ସାତ, 43। ବୁଝିଲା ନା ନାଇଁ? 43, 43ରେ 15 ମିଶିଲେ କେତେ? ତ 43, 10 53, ପାଞ୍ଚ 58 ହେଲା। ତାହେଲେ 58 ଡିଭାଇଡେଡ ବାଇ 10। ବୁଝିଲ ତ? ତାହେଲେ 58 କୁ 10 ସହିତ ଆମେ ହରିବା କେମିତି? ଦେଖ, ଏକରେ ଗୋଟେ ଶୂନ ଅଛି, ତାହେଲେ ଉପରୁ କଣ କରିବ? ଗୋଟେ ସଂଖ୍ୟା ଛାଡିକି ଦଶମିକ ଦେଇଦବ। ତାହେଲେ ହେଲା କଣ? 5.8। ବୁଝିପାରିଲ ତ? ତେଣୁ ମିନ୍ ବାଲା କେତେ? 5.8। ଅତି ସହଜରେ ଆମେ କରିପାରିଲେ। ତ ବୁଝିପାରିଲ ତ? ତ ମିନ୍ କେମିତି ବାହାରିଲା? ତ ଯେତିକି ରାଶି ଅଛି ସବୁ ମିଶେଇ ଦେଲେ, ଡିଭାଇଡେଡ ବାଇ ଯେତୁଟା ଆମର ରାଶି ଅଛି ସେତିକି ହରିଦେବା। ବାହାରିଲା ଆମର କଣ? 5.8। ତାପରେ ମିଡିଆନ ବାହାର କରିବା ବା କୁହାଯାଏ ମଧ୍ୟମା, ମଧ୍ୟମା ବା ମିଡିଆନ। ତ ମିଡିଆନ କେମିତି ବାହାର କରାଯାଏ? ପ୍ରଥମେ ଆମେ ଆକୁ କଣ କରିବା? ସାନରୁ ବଡ କ୍ରମରେ କିମ୍ବା ବଡରୁ ସାନ କ୍ରମରେ, ଯାହା ବି ଲେଖିପାରିବ। ବୁଝିଗଲ ତ? ତେଣୁ ପ୍ରଥମେ ଆମେ ଏଇ ରାଶି ଗୁଡାକୁ କଣ କରିବା? ସାନରୁ ବଡ କ୍ରମରେ ସଜେଇକି ଲେଖିବା। ତ ପ୍ରଥମେ ସାନ ସଂଖ୍ୟା କିଏ ଅଛି? ଦୁଇ। ବୁଝିଲା ନାଇଁ? ଏବଂ ଏ ଦୁଇ କେତେଟା ଅଛି? ଗୋଟେ, ଦିଟା ଅଛି। ତେଣୁ ଲେଖିବ ଦୁଇ ଦୁଇ। ତାପର ସଂଖ୍ୟା କିଏ ଅଛି? ତିନି। ତେଣୁ ଦୁଇ ପରେ ଆସିବ ତିନି। ତାପର ସଂଖ୍ୟା ଚାରି, ତାହେଲେ ଲେଖିଲ ଚାରି। ତାପରେ ପାଞ୍ଚ ପାଞ୍ଚ, ଯୋଡ଼େ ଅଛି, ତ ଲେଖିଦବ ଦିଟା କଣ ପାଞ୍ଚ ପାଞ୍ଚ। ତାପରେ କିଏ ଆସିବ? ପାଞ୍ଚ ପରେ କିଏ ଅଛି? ଛଅ ଅଛି କି ନା? ଦେଖ, ସାତ ଅଛି ଦିଟା, ତାର ଆସିବ ସାତ ସାତ। ତାପରେ କଣ ଅଛି? ଆଠ, ତାପରେ ଆସିବ ଆଠ। ତାପରେ ଲାଷ୍ଟ ଆସିବ 15। ତ ହେଇଗଲା 2, 3, 4, 5, 6, 7, 8, 9, 10। ହେଇଗଲା 10ଟା ଆମର। ବର୍ତ୍ତମାନ ଆମକୁ ମିଡିଆନ କାଢିବାକୁ ହେଲେ କଣ କରିବା? ତ ମଝି ସଂଖ୍ୟାଟା ଆମକୁ ବାହାର କରିବାକୁ ପଡିବ। ଦେଖ, ତ ମଝି ସଂଖ୍ୟାଟା ଆମେ କେମିତି ବାହାର କରିବା? ଦେଖ, ତ ଏପଟ ଦେଖ, 1, 2, 3, 4, 5, ଏପଟ ଅଛି 1, 2, 3, 4, 5। ତାହେଲେ ଆମକୁ କଣ ମଝିରେ ଯୋଡ଼େ ସଂଖ୍ୟା ବାହାରୁଛି କି ନାଇଁ? ତ ଦେଖ, ଏଇ ଦୁଇ ଯୋଉ ପାଞ୍ଚ ପାଞ୍ଚ ଅଛି, ଏଇ ଦୁଇଟା ଆମର ମଝି ସଂଖ୍ୟା ବାହାରୁଛି। ଯଦି ଆମର ନଅଟା ସଂଖ୍ୟା ଥାନ୍ତା, ଅତି ସହଜରେ ଆମେ ମଝି ସଂଖ୍ୟା କାଢି ଦେଇ ପାରିଥାନ୍ତେ। ଯେହେତୁ ଏଠି ଦିଟା ସଂଖ୍ୟା ଅଛି, ତେଣୁ ମଝି ସଂଖ୍ୟା ଆମର ଦିଟା ବାହାରୁଛି। ଫଳରେ କଣ ହବ? ଏଇ ଦୁଇଟା ସଂଖ୍ୟା ମିଶେଇବ। ତ ପାଞ୍ଚ ପ୍ଲସ ପାଞ୍ଚ, ଦିଟା ସଂଖ୍ୟା ଅଛି, ଡିଭାଇଡେଡ ବାଇ ଟୁ ହେଲା। ବର୍ତ୍ତମାନ ମିଶା, ପାଞ୍ଚରେ ପାଞ୍ଚ ମିଶିଲେ କେତେ? 10। 10 ଡିଭାଇଡେଡ ବାଇ ଟୁ ହେଲା। ବର୍ତ୍ତମାନ 10 ଆମେ ଯଦି ଦୁଇରେ ହରିବା, ତାହେଲେ କେତେ ବାହାରିବ? ଦୁଇ ପଞ୍ଚା 10। ଆନ୍ସର ହେଲା ଆମର କଣ? ପାଞ୍ଚ ହେଲା। ତେଣୁ ମିଡିଆନ ହେଲା କେତେ ଆମର? ପାଞ୍ଚ। ବାସ୍, ଆନ୍ସର ଏତିକି। ବୁଝିପାରିଲ ତ ଏଥର?